NSA ଲଗାଯିବ, ଆପଣମାନଙ୍କର ଚେତାବନୀ ମଧ୍ୟ ଦିଆଯାଉଛି।
ଆମକୁ ଫାଶୀ ଦେବେ ବୋଲେ ବି ରେଡ଼ି ଆଜ୍ଞା। ଡ୍ରାଇଭର ଯେତେବେଳେ ରାସ୍ତାକୁ ଗାଡ଼ି ନେଇକି ଯାଏ ଆଜ୍ଞା, ବିନ୍ଦାସ ଯାଏ, ମରିବି କି ବଞ୍ଚିବି ସେଟା ଚିନ୍ତା କରେନି। ଆଉ ସେମିତି ଆଜ୍ଞା ବର୍ଷେ ବର୍ଷେ ଆମେ ମାନୁନି ଆଜ୍ଞା, ବାର ଜୀବନ ସାରା ରଖିଲେ ବି ରଖନ୍ତୁ, କିନ୍ତୁ ଡ୍ରାଇଭର ସମାଜର ସମ୍ମାନ ଫେରାଇ ଆଣିବା ଲାଗି ମରି ପଛେ ଯିବି, କିନ୍ତୁ କରିବା ଲାଗି ଚେଷ୍ଟା କରିବି।
ବର୍ଷେ ଜେଲ ଆଜ୍ଞା, ଧମକ ଦିଆଯାଉଛି ଆଜ୍ଞା। ଆପଣ କ'ଣ ଡ୍ରାଇଭର ମାନଙ୍କ ପଇସାରେ ଚଳୁଛନ୍ତି କିଛିଟା?
ନିହାତି ଆଜ୍ଞା, ନିହାତି ନିହାତି। ମୁଁ ଡ୍ରାଇଭରମାନଙ୍କର ପଇସା, ମୁଁ ଆଜି ମିଡ଼ିଆ ଆଗରେ କହୁଛି, ମୁଁ ଡ୍ରାଇଭର ଯେଉଁ ଭାଇମାନେ କହୁଛନ୍ତି ଡ୍ରାଇଭରମାନଙ୍କ ପଇସାରେ ଚଳୁଛି, ନିଶ୍ଚୟ ସେଟା ସତ କଥା ଆଜ୍ଞା। ମୁଁ ଡ୍ରାଇଭର ଏ ଭାଇମାନଙ୍କର ପଇସାରେ ହିଁ ଚଳୁଛି। ମାନେ ଏମାନଙ୍କ ପାଇଁ ଯଦି କାମ କରିବି, ମୋତେ ପଇସା କ'ଣ ଅଲଗା ଲୋକ ଦେବେ କି? ତାଙ୍କ ପଇସାରୁ ହିଁ ଖାଇବି। କିନ୍ତୁ ଯଦି ଖାଇ ଖାଇ ମୋ ପେଟ ଦେଖନ୍ତୁ ଛୋଟ ଅଛି ଆଜ୍ଞା, ଯଦି ଖାଇକି ପେଟ ବଡ଼ କରିଦେବି ତାହେଲେ ମୋତେ ଲୋକ କହିବେ। ମୁଁ ପେଟଟା ଛୋଟ ରଖିଛି ଆଜ୍ଞା, ଯେତିକି ଖାଇବା କଥା ଖାଇବି, ଯେତିକି ରଖିବା କଥା ରଖିବି। ବୋର୍ଡ଼ ଗଠନ ଯଦି ଆମକୁ ଡାକିକି କରିଥାନ୍ତେ, ସବୁ ସିଷ୍ଟମରେ କରିଥାନ୍ତେ, ଆମେ ଉଠିକି ପଳେଇ ସାରିଥାନ୍ତୁ। ଏମାନେ ଟିକେ କ'ଣ ହେଲା, ଆଗ ଆମ ପାଖକୁ ପ୍ରେସ୍ ଭାଇମାନେ ପହଞ୍ଚି ଆସିଲେ ଯେ ତୁମେ ଉଠିବ କି, ତୁମର ବୋର୍ଡ଼ ଗଠନ, ଆମେ ଜାଣିନୁ କେମିତି ଉଠିବୁ, ତ ଆମକୁ ବିଧିବଦ୍ଧ ଭାବରେ ଲେଟର ଫେଟର ହେଇନଥିଲା।
ପାଇଁ ଆଜ୍ଞା 3 ମାସର ସମୟ ଦେଲେ ବୋର୍ଡ ଗଠନ କରିବେ। ବୋର୍ଡ ଗଠନରେ ଯଦି ଆପଣମାନେ ହିଁ ମୁଖ୍ୟ ରହୁଛନ୍ତି, ସଂଘର ସଦସ୍ୟଙ୍କୁ ଯଦି ରଖା ନଯିବ, ଅବଗତ ନ କରାଯିବ, ତାହେଲେ ସେ ବୋର୍ଡ ଗଠନର ମାନେ କ'ଣ? ସେ ତ ରାଜନୀତିକରଣ ହେଇଗଲା ଆଜ୍ଞା।
ନିଶ୍ଚୟ ଏ ଯେଉଁ ଆମର ଯେଉଁ MLA ମହୋଦୟ ଯେଉଁ ଅଛନ୍ତି, ଝାରସୁଗୁଡ଼ା MLA ଆମର ଦୀପାଳି ଦାସ ମ୍ୟାଡ଼ାମ୍ ଆଉ ପ୍ରଣବ ପ୍ରକାଶ ରାୟ, ସେମାନଙ୍କୁ ବି ଜଣା ହେଇନି। ଆମେ ତାଙ୍କୁ ବି ମଧ୍ୟ ଯାଇକି ଭେଟିଥିଲୁ କି ବୋର୍ଡ଼ ଗଠନ ହେଇଛି, ଆପଣଙ୍କ ନାଁ ଅଛି, ଆମ ନାଁ ଅଛି, ହେଲେ ଆମେ ବି ଜାଣିନୁ। ତେଣୁ ଆମେ ଆଜି ସେଇ ବିଷୟରେ ଆଲୋଚନା କଲୁ ଯେ ବୋର୍ଡ଼ ଗଠନ ହେଲା, ଆପଣ ଆମେ କେମିତି ଜାଣିପାରିଲୁ।